ଗାଁ ଗହଲି ଖବରକେ ସ୍ୱାଗତ କରୁଛେ ଆମେ ମୀନକେତନ ନାୟକ। ଆଜି ଆପଣମାନେ ଦେଖିପାରୁଥିବେ, ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ସୁନାପୁର ଗ୍ରାମ ପଞ୍ଚାୟତର କଳାକାରମାନଙ୍କର ଯେନ୍ ନୂଆଁଖାଇ ଭେଟଘାଟରେ ଆମେ ଉପସ୍ଥିତ ଅଛୁ। ଆପଣମାନେ ଦେଖିପାରୁଥିବେ, ପହଲା ଯେନ୍ ଗେଟ୍ ଅଛି, ଆପଣମାନେ ମୋର ଭିଡ଼ିଓ ଏଡିଟରକେ କହିଲି, ସେ କଳା ସାଂସ୍କୃତିକ ସଙ୍ଘ ବୋଡେନ ବ୍ଲକର 29/9/2024ରେ ନୂଆଁଖାଇ ଭେଟଘାଟ ଆରମ୍ଭ ହେଇଯାଇଛେ।
ଆଜ୍ଞା, 2011 ମସିହାରୁ ଜିଲ୍ଲା କଳାକାର ସଂଘ, ବ୍ଲକ କଳାକାର ସଂଘ ସକ୍ରିୟ ଭୂମିକା ନିଭେଇ ଆସିছে। ଆଉ ପ୍ରତିବର୍ଷ ଆମର ନୂଆଁଖାଇ ଭେଟଘାଟ ଗୋଟେ ସରକାରୀ ସ୍ତରରେ ହୁଏ। ଏ ବର୍ଷ କୌଣସି କାରଣବଶତଃ ସରକାର ନୂଆଁଖାଇ ଭେଟଘାଟ କରାଉନାହାନ୍ତି। ତେଣୁ ଆମେ ନିଜର ଉଦ୍ୟମରେ ଆମର ବୋଡେନ ବ୍ଲକର କଳାକାର ବନ୍ଧୁମାନେ, ସେମାନେ ଆମର ଭିତରେ ଚାନ୍ଦା ଭେଦା କରିକିରି ଆମର ଗୋଟେ ନୂଆଁଖାଇ ଭେଟଘାଟ ହେଲା। ସମସ୍ତେ ଗୋଟେ ମଞ୍ଚକେ ଆସିଲୁ, ସମସ୍ତେ ସମସ୍ତଙ୍କର ଦୁଃଖ ସୁଖରେ ଭାଗିଦାର ହେଲୁ। ଆଉ ଆମେ ସଂଗଠିତ ଭାବରେ ସରକାରକେ ବି ଏଇଟା ଜଣାବାକୁ ଚାହୁଁଛୁ ଯେ କୌଣସି ଫଣ୍ଡ ନାଇଁ ଥାଇ କରି ବି ଆମେ କିଛିଟା କରିପାରୁଛୁ। ଧୋଇ ମରୁଡ଼ି ସତ୍ତ୍ୱେ ଆମେ କଳାକାର ବଞ୍ଚିଛୁ, ଆଗେ ବି ବଞ୍ଚିମୁ। ତେଣୁ ଏ ସରକାର ଯେ କଳା ବଞ୍ଚିଲେ, ସଂସ୍କୃତି ବଞ୍ଚିଲେ, ଭାଷା ବଞ୍ଚିବା ଆଉ ଓଡ଼ିଶାର ଗୋଟେ ନୂତନ ପରିଚୟ ସୃଷ୍ଟି ହେବ। ଯେହେତୁ ଏଇଟା ଗୋଟେ କଳାର ମାଟି, ତେଣୁ ଓଡ଼ିଶାର କଳାକାରମାନଙ୍କ ଅବହେଳା କରା ନେଇଯାଉ। ସରକାର, ନୂଆ ସରକାର ଆସିଛନ୍, ସେ ବି ଆମର ପ୍ରତି ଟିକେ ଦୃଷ୍ଟି ନିବଦ୍ଧ କରନ୍ତୁ। ଆମେ ସରକାରଙ୍କୁ ବି ଆପଣମାନଙ୍କର ଜରିଆରେ ଜଣାଉଛୁ। ଆଉ ଆମେ ତ ସବୁବେଳେ ସଂଗଠିତ, ଆମର ଏଟା ଭାଇଚାରା ଅଛି। ସମସ୍ତଙ୍କର ନୂଆଁଖାଇ ଭେଟଘାଟ ହେଲା, ଆମର ଗୋଟେ ବି ଏଟା ନିଆରା ପର୍ବ, ପ୍ରତିବର୍ଷ ଆମର ହଉଛି ଆଉ ହେଇ ଆସୁଥିବ।
ସାର୍, କିଛିଟା କଳାକାର ବଞ୍ଚିତ ଅଛନ୍ତି ଯେନ୍ମାନେ କି ଭତ୍ତା ପାଉଛନ୍।
ନା, ଭତ୍ତା ସମସ୍ୟା ହଉଛି ସମଗ୍ର ଓଡ଼ିଶାର ସମସ୍ୟା। ଆଉ ଆମର ଯେତିକି ବଜେଟ ଅଛି ତାରି ଭିତରେ ସରକାର ଦଉଛନ୍ତି। ଯେହେତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର କଳାକାର ପାଇଁ ସ୍ୱତନ୍ତ୍ର ବଜେଟ ଉପସ୍ଥାପିତ ହେଇନାହିଁ, ତେଣୁ ଏଇ ଆଳରେ ସରକାର ଆମକୁ ନା ଆଡ଼େଇକିରି ଚାଲିଛନ୍ତି। ତେଣୁ ଆମର ଯେହେତୁ ବଜେଟ ହେଇନାହିଁ, ଆମେ ତାଙ୍କୁ କିଛି କହିପାରୁନାହୁଁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମ ପାଇଁ ବଜେଟ ହେଲେ ଆମେ କହିବା, କିନ୍ତୁ ସରକାର
ମୁଁ ରାଜା ଖରିଆରୁ ଅର୍ଚ୍ଚନା ଗୋଲ କହୁଥିଲି। ଆଜି ନୂଆଁଖାଇ ସଂଗଠନରେ ସୁନାଗାଁରେ ଏତେ ସୁନ୍ଦର ଆୟୋଜନ କରିଛନ୍ତି। ଆଉ ସେମାନେ ଯେ ଜିନିଷ ଚାହୁଁଛନ୍ତି, ସେଟା ତାଙ୍କୁ ଆମେ ନିଜରନୁ ଆଉ କି ସରକାରରୁ ବି କିଛି ତାଙ୍କୁ ଯୋଗାଯୋଗ କରିକିନା ତାଙ୍କର ଯେ ମନୋକାମନା ଅଛି, ତାକୁ ଆମର ପୁରା କରିବାର ପୁରା କର୍ତ୍ତବ୍ୟ ଅଛି। ଆଜି ଇଏ ଗୋଟେ ଯେତେ ଦେଖିବାକୁ ମିଳୁଛି, ଏଇଟା ଗୋଟେ ଧର୍ମ ରୀତି। ତାଙ୍କୁ ଅଗର କର୍ମନୀତି, ଆମର ରାଜନୀତି ତାଙ୍କୁ ଆର୍ ଆମର ସମାଜ ନୀତି ନେଇକରି ତାଙ୍କୁ ଟିକେ ସପୋର୍ଟ କରିଦେଲେ ଏଇଟା ଗୋଟେ ବହୁତ ବଡ଼, ବହୁତ ସୁନ୍ଦର ଆକାରରେ ଗୋଟେ ଉତ୍ପତ୍ତି ହେଇପାରିବା। ଆରୁ ସେମାନେ ଯେନ୍ କଥା କହୁଛନ୍ତି, ଏଇଟା ଆମର ଲାଗି କହୁଛନ୍ତି, ତାଙ୍କର ଲାଗି କିଛି ବି ନାଇଁ କରିବାର। ଏଇଟା ଯେନ୍ଟା ତିଆରି ହଉଛେ, ଏଇଟା ସବୁ ସମାଜ ଲାଗି, ସବୁ ଗାଁ ଲାଗି, ସବୁ ଦେଶ ଲାଗି ହଉଛେ। ତ ସେଥିଲାଗି ଆମର ବି କର୍ତ୍ତବ୍ୟ ଅଛି ଯେ ତାଙ୍କୁ ଇଏ ୱାଦାକୁ ଆମକୁ ପୁରା କରିବାର ଆମର ଯୋଜନା ହେବାର କଥା।
ଆଜ୍ଞା, ଇ ଯେନ୍ କଳାକାର ମାନେ ବହୁତ ଗରିବ, ଯେହେତୁ ଆପଣଙ୍କର ହଲ୍ ନଙ୍ଗଲ ଧରିକରି ଯେନ୍ ବଜା ବଜେଇ ଯାଏସନ୍, ଯେତେବେଲେ ତାଙ୍କର ଯେନ୍ ପ୍ରୋଗ୍ରାମ ହେସି, କାଣା କହିବେ ସେମାନେ ଏତେ ଦୁଃଖରେ ଯେନ୍ ଭାଗିଦାର ଅଛନ୍?
ରାଜା ଖରିଆର ଅର୍ଚ୍ଚନା ଗୋୟଲ ଆଜି ଏ ସୁନାଗାଁରେ ୱାଦା କରୁଛି ଯେ ତାଙ୍କର ଇଏ ୱାଦାଟାକୁ ମୁଁ ପୁରା ପ୍ରାଣ ସହିତ ପୁରା କରିବାର ଚେଷ୍ଟା କରିବି। ଏଇ ମୋର ଏ ଗାଁ ଲାଗି ଅଧିକାର କଳାକାରୀ ମାନଙ୍କର ଲାଗି।
ଯେହେତୁ ବୋଡେନ ବ୍ଲକ ନୁହେଁ, ନୂଆପଡ଼ା ଜିଲ୍ଲାର ସମସ୍ତ କଳାକାର।
ବ୍ଲକ। ନୂଆପଡ଼ା ଜିଲ୍ଲାର ଯେତେ ଆମର ପାଞ୍ଚଟା ବ୍ଲକ ଅଛି, ଯେତେ ପଞ୍ଚାୟତ ଅଛି, ଯେତେ ତାଙ୍କର ଇଏ ସବୁ ଜିନିଷ ଲିଷ୍ଟ କରିକିନା ମୁଁ ତାଙ୍କୁ ତାଙ୍କ ହକ୍ ଦିଲାବାର ମୋର କର୍ତ୍ତବ୍ୟ।
ଅମୂଲ୍ୟ କୁମାର ମିଶ୍ର, ମୁଁ ବୋଡେନ ବ୍ଲକ କଳା ସଂଘର ସମ୍ପାଦକ, ମୋତେ ନିଯୁକ୍ତ କରିଛନ୍ତି। ଆଉ ଆମର ସମସ୍ତଙ୍କ କଳାକାର ସହଯୋଗ ଏବଂ ସହାନୁଭୂତିରେ ଆଜି ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ହେଇଛି। আর ଆପଣମାନଙ୍କ ଜରିଆରେ ଏ ବାର୍ତ୍ତା ସରକାରଙ୍କୁ ଯାଉ, ନୂଆପଡ଼ା ଜିଲ୍ଲାକୁ ଯାଉ, କଲେକ୍ଟର ପାଖକୁ ଯାଉ, ସମସ୍ତ କର୍ମକର୍ତ୍ତାଙ୍କୁ ଯାଉ, ଯେମିତି ଆମର କଳାକାର ଏକ ହେମା, ଏକ ପରିବାର ହେମା ଆର୍ କଳାକୁ ଆଗକେ ନେମା।
ଆଜି ଯେନ୍ ବୋଡେନ ବ୍ଲକରେ କଲେ, ଆଗାମୀ ଦିନରେ ଅନ୍ୟ ବ୍ଲକ ବି କରବେ, ନୂଆପଡ଼ା ଜିଲ୍ଲା ବି କରବେ?
ନିଶ୍ଚୟ, ସମସ୍ତ ବ୍ଲକରେ କରବେ, ଜିଲ୍ଲାରେ କରବେ। ଆମେ ସମସ୍ତେ ସମସ୍ତଙ୍କୁ ସହଯୋଗ କରିବୁ। ଆମେ ବୋଡେନ ବ୍ଲକରେ ବୋଡେନ ଯିବୁ ନାହିଁ, ସେଟା କଥା ମାନେ ନାହିଁ। ସିନାପାଲି କଲେ ବି ଯିବୁ, ଆମେ ଖଡ଼ିଆର କଲେ ବି ଯିବୁ, କୋମନା କଲେ ବି ଯିବୁ, ସାରା ଜିଲ୍ଲା କାହିଁକି ଓଡ଼ିଶାରେ କଲେ ବି ଯିବୁ। ଯେହେତୁ ଆମର କଳାକାର ଏକ ସଂଘ ହେଇଛୁ, ଆମ କଳାକାର ଯେଉଁଠି ଆମର ନିମନ୍ତ୍ରିତ ହେବ, ବିନା ନିମନ୍ତ୍ରଣ ଯାଇକରି ମଧ୍ୟ ସେ ପାଖରେ ଉପସ୍ଥିତ ରହିବୁ ଆର୍ କଳାକୁ ଆଗକେ ନେବାକୁ ଚେଷ୍ଟା କରିବୁ।
ସାର୍, ଆପଣଙ୍କର ଡିମାଣ୍ଡ କଣ ଅଛି? ଆପଣଙ୍କର ଅଧିକାଂଶ ଲୋକ ଇଏ ପାଇନାହାନ୍ତି।
ନିଶ୍ଚୟ, ସେଟା ଗୋଟେ ଆମ ଦୁଃଖ ଯେ ସରକାର ସମସ୍ତଙ୍କୁ କୋଟି କୋଟି କଳାକାର ଅଛନ୍ତି, ସମସ୍ତଙ୍କୁ ଦେବାର ପ୍ରୟାସ କରୁଛନ୍ତି। ଯେଉଁମାନେ 50 ବର୍ଷରୁ ଉର୍ଦ୍ଧ୍ୱ, ଯେଉଁମାନେ ଅକର୍ମଣ୍ୟ ହେଲେଣି, ଯେଉଁମାନେ କାମ କରିପାରୁନାହାନ୍ତି, ସେମାନଙ୍କୁ ସରକାର ଦେବା ପାଇଁ ବର୍ତ୍ତମାନ ବି 50,000 କଳାକାର ଦେବାକୁ ଯୋଜନା ଚାଲିଛି ସରକାରଙ୍କର। ଏବେ ବର୍ତ୍ତମାନ ଯେହେତୁ ନୂଆ ସରକାର ହେଇଛି, ସେମାନଙ୍କୁ ନିଶ୍ଚୟ ଦେବେ। କିନ୍ତୁ ଦୁଃଖର କଥା ଯେ ବର୍ତ୍ତମାନ ଆମର ନୂଆ ସରକାର ହେଇଛି ଆରୁ ଯୋଜନା ଚାଲିଛି। ଆମେ ପ୍ରୟାସ କରିବୁ ଯେ ସମସ୍ତେ, ଯେହେତୁ କଳାକାର ଗୋଟେ ଦରିଦ୍ର ଗରିବ, ସେମାନେ ଗରିବ ହେଇକରି ବଞ୍ଚୁଛନ୍ତି, କାହାର ଜମି ଅଛି, କାହାର ନାହିଁ, କଳାରେ ବଞ୍ଚୁଛନ୍ତି, ଖୁସିରେ ବଞ୍ଚୁଛନ୍ତି। କଳାକାର ପାଇଁ ଆମେ ହକ୍ ଦାବି କରିବୁ ସରକାର ପାଖରେ, ଯେମିତି ଯେଉଁମାନେ କଳାକାର ପାଇନାହାନ୍ତି, ଯେଉଁମାନେ ଅବହେଳିତ ହୋଇଛନ୍ତି, ସେମାନେ କେମିତି ପେନସନ ପାଇବେ, ଭତ୍ତା ପାଇବେ, ଆଉ କଳାରୁ ବଞ୍ଚିବେ ଆରୁ ଦେଶକେ ଆଗକେ ନେବେ ସେଟା।
ମୋର ନାଁ ଅମୂଲ୍ୟ କୁମାର ମୁଣ୍ଡ, ଖଡ଼ିଆର ବ୍ଲକ କଳା ସଂସ୍କୃତି ସଂଘର ପୂର୍ବତନ ଉପସଭାପତି, ବର୍ତ୍ତମାନ ଜିଲ୍ଲା କଳା ସଂସ୍କୃତି ସଂଘରେ ଗୋଟେ କାର୍ଯ୍ୟକର୍ତ୍ତା ଭାବରେ, ମେମ୍ବର ଭାବରେ ଅଛି। କଳା ସଂସ୍କୃତି ସଂଘ ଆମର ସମସ୍ତ କଳାକାରକେ ନେଇକରି ଗୋଟେ ସଂଘ ଏ। ପ୍ରତି ପଞ୍ଚାୟତ ସ୍ତରରୁ ନେଇକରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ଅଛି। ସବୁ ଜାଗାରେ କଳାକାର ମାନେ ବର୍ତ୍ତମାନ ସଚେତନ ଅଛନ୍। ଯେନ୍ କଳାକାର ଆଜ୍ଞା ମାନେ ବୟସ୍କ ହେଇକରି ରହିଯାଇଛନ୍, ସେମାନେ ବି ସଂଘ କାଣା ନାଇଁ ଜାଣିଥାଇ, ସରକାରୀଙ୍କର ଯେନ୍ ସରକାର ସୁବିଧା ଅଛେ, ସେ ବିଷୟ ସେମାନେ ଅବଗତ ନେଇଥାଇ। ତେଣୁକରି ଆମର ଜିଲ୍ଲାରେ ବି ଲକ୍ଷ ଲକ୍ଷ କଳାକାର ଅଛନ୍, ଯେନ୍ ମାନେ କି ସରକାରୀ ସୁବିଧା କାଜେ ଆମର କଳାକାର ସଂଘର ମୁଖ୍ୟ ସ୍ରୋତରେ ସେମାନେ ମିଶି ନାଇଁ ପାରବାର, ବାହାରେ ରହିଯାଉଛନ୍, ସେମାନଙ୍କର ପାଖେ ଖବର ବି ପହଞ୍ଚି ନାଇଁ ପାରବାର। ଏଣୁକରି ଅନେକ କଳାକାର ନିଜ ନିଜର ପଞ୍ଚାୟତରେ, ଆମେ ଗତ ଥର ବି ଖଡ଼ିଆର ବ୍ଲକରେ ସବୁ ପଞ୍ଚାୟତକେ ଆମେ କଭର କରିଥିଲୁ। ପ୍ରତି ପଞ୍ଚାୟତରେ କଳାକାରମାନଙ୍କ ସଚେତନତା କାର୍ଯ୍ୟକ୍ରମ ହେଇଥିଲା। ସମସ୍ତେ ସଚେତନ ହେଇକରି ସେ ମଞ୍ଚରେ ଆସୁଥିଲେ। ପ୍ରତି ପଞ୍ଚାୟତର କଳାକାର, ପ୍ରତି ଗାଁର କଳାକାର ଯେନ୍ତା ସଚେତନ ହେଇପାରବେ, କାଣା ଗୋଟେ ହଉଛେ କଳାକାରମାନଙ୍କର ସେମାନେ ଜାଣିପାରବେ, ଇ ମାଧ୍ୟମରେ ସମସ୍ତେ ସଚେତନ ହେଇକରି ଆମର ସଂଘରେ ମିଶି ପାରବେ। ଯେନ୍ ମାନେ କି ଆମର ସଂଘ ବିଷୟରେ ଜାଣବାର ନାହିଁ କି ସଂଘକେ ଆସି ପାରବାର ନାହିଁ, ସମସ୍ତେ ଆମର ଏଇ ମୁଖ୍ୟ ସ୍ରୋତରେ ମିଶିବେ, ଆମ ସମସ୍ତଙ୍କର ମଜବୁତି ହେବା, ସଂଗଠନ ମଜବୁତ ହେବା।
ଆଜ୍ଞା, ମୋର ନାଁ ବିଭୀଷଣ ଜଗତ। ଗାଁ ହେଲା ସୁନାପୁର, ପଡ଼ା ହେଲା ସର୍ଗାପୁର, ବୋଡେନ ବ୍ଲକ, ଜିଲ୍ଲା ନୂଆପଡ଼ା। ଆଜି ବୋଡେନ ତରଫରୁ ଆମ ନୂଆଖାଇ ଜୁହାର ଭେଟ କଳାକାର ମାନେ ଯେତେ ସଂଘ ଥିଲୁ, ସମସ୍ତ ଲୋକ ଆସିକରି ଆଜ୍ଞା ଏଇନା ନୂଆଖାଇ ଜୁହାର ଭେଟ କରିକି ଆଜ୍ଞା ସମସ୍ତେ ଖୁସିରେ ଆଜ୍ଞା ସମାପନ କରିଛୁ।
କେତେ କେନ୍ ବାହାରୁ ମାନେ ଆସିଥିଲେ?
ହଁ, ଆସିଥିଲେ ଆଜ୍ଞା, ବିପିନ ଛତ୍ରୀ ଆସିଥିଲେ, ତାପରେ ଆମର ମୁଣ୍ଡ ଆଜ୍ଞା ଆସିଥିଲେ, ତାପରେ ଜଗତରାମ ଆଜ୍ଞା ଆସିଥିଲେ, ତାପରେ ସମସ୍ତ ଲୋକ ଆସିଥିଲେ ଆଜ୍ଞା। ଆର୍ ମୁଇଁ ଗାଣା ବାଜାରେ ମୁହୁରି ଆଜ୍ଞା, ଗାଣା ବାଜାରେ ମୁହୁରି ବଜାସି ଆଜ୍ଞା। ଆର୍ ଆମର ଗାଣା ଲୋକମାନକେ ବି ମୁଇଁ କହୁଛେ ଯେ ଆଜ୍ଞା, ସବୁବେଲେ ଇ ବାଜାକେ ଆଜ୍ଞା ସବୁ ଲୋକ ବଜାବା ଲାଗି ଚାହାନ୍ ଯେ ଇ ବାଜା ନେଇ ହେଲେ ବେଲେ କୌଣସି କାମ କାର୍ଯ୍ୟ, ମାଙ୍ଗଲିକ କାର୍ଯ୍ୟ ନାଇଁ ହେଇପାରେ। ଆଜିକାଲି ଆମର ଗାଣା ବାଜାକେ ଛାଡୁଛନ୍ ଆଜ୍ଞା, କିନ୍ତୁ ସବୁ ରଙ୍ଗୀନ ସ୍ୱର କୀର୍ତ୍ତନ ଦେଖୁଛନ୍, ଉଦନ ଦେଖୁଛନ୍, ବାହାକ ଦେଖୁଛନ୍, ପାଲା ଦେଖୁଛନ୍ ଆଜ୍ଞା। ଆର୍ ସବୁ ବଢ଼ତେ ଯାଉଛେ ଆଜ୍ଞା। ଆମର ଗାଣା ବଜା ନେଇ ବଢ଼ବାର ଆଜ୍ଞା। କେଁ ନେଇ ବଢ଼ବାର ଆଜ୍ଞା? ତାଙ୍କେ ଟିକେ ବଢ଼ାନ୍। ଏବେ ସରକାର ସୁବିଧା ଦଉଛେ, କଳାକାର ବି ସେ ଭତ୍ତା ଦଉଛେ ସରକାର।
ମୋର୍ ନାଁ ହଉଛେ ଆଜ୍ଞା ଈଶ୍ୱର କାଁ, ଗାଁ ହଉଛେ ରାମଗଡ଼, ଜିପି ଖସଖରା, ଥାନା ବୋଡେନ, ଜିଲ୍ଲା ନୂଆପଡ଼ା। ଆଜ୍ଞା, ମୋର୍ କହେବାର ଉଦ୍ଦେଶ୍ୟ, କଳାକାର ମାନେ ଆମର ଯେନ୍ ତଳ ଉପର ହେଇକରି ହେଇଯାଉଥିଲେ ଭିନ୍ନ ଭିନ୍ନ, କିନ୍ତୁ କିଏ ଯଦି ଏକଜୁଟ ହଉଛନ୍ କି ଏକ ନି ହେବାର, କଲାକେ ସଂଗ୍ରହ କରୁଛନ୍, ସଂଗ୍ରହ କରି ନାଇଁ ପାରବାର। ତେଣୁକରି ଆଜ୍ଞା ଗୋଟେ ପକ୍ଷୀର ଗୋଟେ ସଂଘ ଅଛି, ଚାରି ଯୁଗ କୀର୍ତ୍ତି ରଖିଛେ, ଭରତିଆ ପକ୍ଷୀ ବୋଲିକରି ଆଜ୍ଞା ଚାରି ଯୁଗ କୀର୍ତ୍ତି ରଖିଛେ। କଳାକାରମାନଙ୍କର କାହିଁକି ଆମେ କୀର୍ତ୍ତି ନାଇଁ ରଖମୁ? ତେଣୁକରି ଆଜ୍ଞା ସମସ୍ତଙ୍କୁ କଳାକାରକେ ଆମେ ଡାକିକରି ବନ୍ଧୁ ମିଲନ କର୍ମୁ, ନୂଆଖାଇ ଭେଟ ଘାଟ କର୍ମୁ। ତେଣୁକରି ଆଜ୍ଞା ଆମର ନୂଆଖାଇ ଭେଟ ଘାଟ ବନ୍ଧୁ ମିଲନ, ଆମର କଳାକାର ଏକଜୁଟ ଏକ ପରିବାର, ସେ କଳାକାର ଏକଜୁଟ ଏକ ପରିବାର କରବା ଲାଗି ଆଜ୍ଞା ଆମେ ଆଜି ଏଇଟା ଗଠନ, ଏକ ଗଠନ ହେବା ଲାଗି ଡାକିଛୁ। କରି କାହିଁ ନୂଆପଡ଼ାରୁ ବି ଆସିଛନ୍, ଆମର ଛତ୍ରୀ ଆଜ୍ଞା ଆସିଛନ୍, ଅମୂଲ୍ୟ ମୁଣ୍ଡ ଆଜ୍ଞା ଆସିଛନ୍, ସିନାପାଲି ବ୍ଲକରୁ ଆସିଛନ୍, ସମସ୍ତେ ଆମର ନୂଆପଡ଼ା ଜିଲ୍ଲାର ଆସିକରି କଳାକାର ଆଜି ଉପସ୍ଥିତ ହେଇଛନ୍ ଆଜ୍ଞା।